ମୁଁ ଆଜି ସମ୍ପୂର୍ଣ୍ଣ ଏକ ଭିଡ଼ିଓ ଭ୍ରଷ୍ଟାଚାର ଓ ରାଜନୀତି ଉପରେ ଆଣିଛି। ଏହା କୌଣସି ପଲିଟିସିଆନ୍ କିମ୍ବା ଅଧିକାରୀଙ୍କୁ ଆକ୍ଷେପ କରିବା ମୋର ଉଦ୍ଦେଶ୍ୟ ନୁହଁ। ବହୁତ କିଛି ଲୋକ ଅଜାଣତରେ ମଧ୍ୟ ଭ୍ରଷ୍ଟାଚାରର ଶିକାର ହୁଅନ୍ତି, ଆଉ ବହୁତ ଭଲ ଅଧିକାରୀ, ବହୁତ ଭଲ ପଲିଟିସିଆନ୍ ମଧ୍ୟ ଆମମାନଙ୍କ ପାଇଁ କିଛି କରିବାର ସୁଯୋଗ ଖୋଜନ୍ତି, କରନ୍ତି ମଧ୍ୟ। ସେଥିପାଇଁ ବହୁତ ଭଲ ଲୋକ ଅଛନ୍ତି ବୋଲି ଦୁନିଆରେ ଆଜି ଆମ ଦେଶ ଚାଲିଛି। ତ ବନ୍ଧୁମାନେ ଦେଖନ୍ତୁ, हर देश को जीने और अस्तित्व बनाए रखने के लिए एक सामान्य बंधन सूत्र की ज़रूरत होती है, जिसके बिना वो सिर्फ लोगों की एक भीड़ है जो समय के साथ बिखर जाएगी। ଏମିତି କେଉଁ ବନ୍ଧନର ସୂତ୍ର ଥିଲା ଯାହାଦ୍ୱାରା ଭାରତର ସ୍ୱତନ୍ତ୍ରତା ପାଇବା ଲାଗି ସାହାଯ୍ୟ କରିଥିଲା? ଦେଖ ତ ବନ୍ଧୁମାନେ, ଆମେ ଏବେ ସ୍ୱାଧୀନ ଦେଶର ନାଗରିକ ବନ୍ଧୁମାନେ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମକୁ ଲାଗେ ଆମ ପାଦରେ ପରାଧୀନତାର ଶିକୁଳି ବନ୍ଧା ହେଲା ଭଳି। କାହା ପାଇଁକି? କେବଳ ଆମମାନଙ୍କ ପାଇଁ। କାରଣ ଆମେ ବେଳେବେଳେ ପରସ୍ପରର ଶତ୍ରୁ ହୋଇପଡ଼ୁ। ଆମେ ବେଳେବେଳେ ନିଜ ସ୍ୱାର୍ଥ ପାଇଁ କେତେ କ'ଣ ଭୁଲ କରିବସୁ। ଦେଖନ୍ତୁ, ଏଠି ଗୋଟିଏ ଗପ ମୋର ମନେ ପଡ଼ୁଛି। ଏହି ଗପରେ କେହି କାହାକୁ ଚାହିଁଲେ କେବେ ପରିବର୍ତ୍ତନ କରିପାରିବେ ନାହିଁ। ପରିବର୍ତ୍ତନଟା ସବୁବେଳେ ନିଜଠାରୁ ଆରମ୍ଭ ହେବା ଦରକାର। ଥରେ ଜଣେ ସ୍ୱାମୀ ସ୍ତ୍ରୀ ଅଳ୍ପ ବୟସର, ସେ ବିବାହ ପରେ ତାଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ ଅଫିସକୁ ଯାଇଛନ୍ତି। ସେ ଅଧିକାରୀଙ୍କୁ କହିଛନ୍ତି, ସାର୍, ଆମର ମ୍ୟାରେଜ୍ ସାର୍ଟିଫିକେଟ୍ଟି ଆମକୁ ବାହାର କରି ଦିଅନ୍ତୁ। ତ ସେ ଅଧିକାରୀ ଜଣକ କହିଛନ୍ତି, ଠିକ୍ ଅଛି, ମୁଁ ଦେଉଛି। ତାପରେ ଯେତେବେଳେ ସାର୍ଟିଫିକେଟ୍ଟି ବାହାର କରିଛନ୍ତି, ତ ସେ ସମୟ ଭିତରେ କହିଛନ୍ତି, ଆରେ ଆରେ, ଏ ସାର୍ଟିଫିକେଟ୍ରେ ତୁମର ଗୋଟିଏ ନାଁ ଭିତରୁ ଗୋଟିଏ ଲେଟର୍ ମିସ୍ ହେଇଯାଇଛି, ତ ମୁଁ ତୁମକୁ ଏ ସାର୍ଟିଫିକେଟ୍ଟି ଦେଇପାରିବିନି ଯେପର୍ଯ୍ୟନ୍ତ ଏହା ଠିକ୍ ନ ହେଇପାରିଛି। ତ ସେ ସ୍ତ୍ରୀ ଲୋକ ଜଣକ ହାତ ଯୋଡ଼ି ଯିଏ ଅଧିକାରୀଙ୍କୁ କହିଛି, ସାର୍, ଦୟାକରି ଏଇ ଲେଟର୍ଟି ବସେଇ ଦିଅନ୍ତୁ, କାରଣ ମୋ ପାଖରେ ମୋ ଆଧାର କାର୍ଡ଼ ବି ଅଛି। କିନ୍ତୁ ଅଧିକାରୀ ଜଣକ କହିଛନ୍ତି, ନା ନା, ଏହା ମୋର କାମ ନୁହଁ, ଏହା କ୍ଲର୍କର କାମ, ଆପଣଙ୍କୁ କ୍ଲର୍କ ପାଖରେ ଯାଇ ତାକୁ କରିକି ଆଣିବାକୁ ପଡ଼ିବ। ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ତିନି ମାହଲା ଉପରକୁ କ୍ଲର୍କଙ୍କ ପାଖକୁ ଯାଇଛନ୍ତି ଆଉ ତାକୁ ଠିକ୍ କରିକି ଆଣିଛନ୍ତି। ତାପରେ ଅଧିକାରୀଙ୍କୁ ଦେଇଛନ୍ତି। ଅଧିକାରୀ ପୁଣି ସେ ସାର୍ଟିଫିକେଟ୍ଟିକୁ ଦେଖିଛନ୍ତି। ଦେଖିଲା ପରେ କହିଛନ୍ତି, ଆରେ, ଏଇଟା ତ ଠିକ୍ ହେଇଗଲା, କିନ୍ତୁ ଏଥିରେ ତ ଡେଟ୍ ବସିନି। ତ ଡେଟ୍ ବସିନି ମାନେ ମୁଁ ତାକୁ କମ୍ପ୍ଲିଟ୍ କରିପାରିବିନି, ତୁମମାନେ ପୁଣି ଥରେ କ୍ଲର୍କ ପାଖକୁ ଯାଅ, ଆକୁ କରିକି ଆଣ। ପୁଣି ଦୁଇ ଜଣ ଯାକ କ୍ଲର୍କଙ୍କ ପାଖକୁ ତିନି ମାହଲା ଉପରକୁ ଯାଇଛନ୍ତି ଆଉ ସେଥିରେ ଡେଟ୍ ବସେଇକି ଆଣିଛନ୍ତି। ଆଣିଲା ପରେ ଅଧିକାରୀ ଜଣକ ପୁଣି ଥରେ ସାର୍ଟିଫିକେଟ୍କୁ ଦେଖିଛନ୍ତି, କହିଛନ୍ତି, ହଁ, ମୁଁ ଏବେ କରିଦେଉଛି। ଆରେ, ମୁଁ ତ ଚାହୁଁଥିଲି ଏଇଟା କରିଦେବାକୁ, କିନ୍ତୁ ଦେଖୁନ, ଡେଟ୍ ପାଖରେ ଏଠି ଷ୍ଟାମ୍ପ ବସିନି। ଆଉ କେବେ ତମେମାନେ ଏଇଟା ଚିନ୍ତା କରିବନି କି ମୋତେ ଅନୁରୋଧ କରିବନି କି ସାର୍, ଏଇଟା କରିଦିଅନ୍ତୁ ବୋଲି, କାରଣ ଏଇଟା ମୋ କାମ ନୁହେଁ, ଏଇଟା କ୍ଲର୍କର କାମ। ନେଇଯାଅ, କ୍ଲର୍କଙ୍କ ପାଖରେ କରି ଆଣିବ। ପୁଣି ଦୁଇ ଜଣ ଯାକ ତିନି ମାହଲା ଉପରକୁ ଯାଇଛନ୍ତି ଆଉ କ୍ଲର୍କଙ୍କ ପାଖରେ ଷ୍ଟାମ୍ପ ବସେଇକିନା ଆଣିଛନ୍ତି। ତ ଷ୍ଟାମ୍ପ ଲାଗିଲା ପରେ ଅଧିକାରୀ ଜଣକ କହିଛନ୍ତି, ହଁ, ଏବେ ସମ୍ପୂର୍ଣ୍ଣ ଠିକ୍ ହେଇଗଲା, ମୁଁ ତୁମର ସାର୍ଟିଫିକେଟ୍ଟି ଦେଇଦେଉଛି। ତ ସେ ସାର୍ଟିଫିକେଟ୍ଟି ତିଆରି କରିକିନା ଯେତେବେଳେ ବାହାର କରି ଦେଉଛନ୍ତି, ସେଇ ସମୟରେ ଦେଖିଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ପାଖରେ ଗୋଟେ ଛୋଟ ପିଲାଟିଏ ଠିଆ ହେଇଛି। ତ ସେ ପଚାରିଛନ୍ତି, ଆରେ, ଏ ଛୋଟ ପୁଅଟି କାହାର, ତୁମର? ତ ସେ ସ୍ୱାମୀ ଜଣକ କହିଛନ୍ତି, ହଁ ଆଜ୍ଞା, ଆମରି ପୁଅ। ତ ସେଇ ସମୟ ଭିତରେ ସେ ଅଧିକାରୀ ଜଣକ କହିଛନ୍ତି, ଆରେ, ତମମାନଙ୍କୁ ତ ନିଶ୍ଚିନ୍ତ ଭାବରେ ଜଣାଥିବ ଯେ, କାରଣ ତୁମର ବିବାହ ବର୍ଷେ ବି ହେଇନି, ତାପରେ ଗୋଟେ ଛୋଟ ପୁଅଟିଏ, ଆଉ ତମମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବ ଯେ ବିବାହ ପୂର୍ବରୁ ପିଲା ହେଲେ ତାକୁ କ'ଣ କୁହାଯାଏ। ତ ହଠାତ୍ ସେ ଲୋକଟି ବହୁତ ଜୋରେ ରାଗିଗଲେ। ରାଗିକି କହିଲେ, ସାର୍, କେତେ ବଡ଼ ଦୁଃଖର କଥା, ଆପଣଙ୍କ ବିଷୟରେ ସେ କ୍ଲର୍କ ବି ଠିକ୍ ଏଇ କଥା କହୁଥିଲେ। ତ ବନ୍ଧୁମାନେ ଦେଖନ୍ତୁ, ସେ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଥିଲେ, ସେ ପିଲା ତାଙ୍କ ନିଜର ନଥିଲା, ତାଙ୍କର ଜଣେ ଅନାଥ ଆଶ୍ରମରୁ ସେ ପୁଅଟିକୁ ଆଣିକି ସେ ପାଳିଥିଲେ। ତ ଆମେ କାହା ବିଷୟରେ କିଛି ନ ଜାଣି ହଠାତ୍ ଗୋଟେ ଅନ୍ୟକୁ ଦୋଷ ଦେଇଦେବା ଗୋଟେ ବହୁତ ବଡ଼ ଭୁଲ ନିଶ୍ଚିତ ଭାବରେ। ତ ସେ ଅଧିକାରୀ ଜଣକ ଏଇ ଯେଉଁ କଥା ପଦକ କହିଦେଲେ, ତାଙ୍କୁ ଯେଉଁ ରିପ୍ଲାଇଟି ମିଳିଲା, ତ ସେଇଟା ତାଙ୍କୁ ନିଶ୍ଚିତ ଭାବରେ ଦୁଃଖ ଦେଇଥିବ। ଦେଖନ୍ତୁ, ବର୍ତ୍ତମାନ ସଭ୍ୟତାରେ କିଛି ଲୋକ ପାୱାରରେ ରହି ଭ୍ରଷ୍ଟାଚାର ନିଜେ କରନ୍ତି, କିନ୍ତୁ ଅନ୍ୟମାନଙ୍କୁ ସଜାଡ଼ିବାର ପ୍ରୟାସ କରନ୍ତି। ତ ଦେଖନ୍ତୁ, ଆମ ସମସ୍ତଙ୍କ ପାଖରେ ବର୍ତ୍ତମାନ ଏତିକି ଉତ୍ତର ଅଛି ଯେ ମୁଁ ଏକମାତ୍ର ଠିକ୍, ଏ ଦୁନିଆରେ ଆଉ ସମସ୍ତେ ଭୁଲ। କହିବାକୁ ଗଲେ ତ ବନ୍ଧୁମାନେ, ବର୍ତ୍ତମାନ ସବଳ ହାତରେ କାନୁନର ଲମ୍ବା ଡୋର ଆଉ ଦୁର୍ବଳ ନିଷ୍ପେଷିତ। ଆମେ ଯେଉଁ ହୱା ନେଉଛେ, ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଯେଉଁ ଖାଦ୍ୟ ଖାଉଛେ, ଯେଉଁ ମେଡ଼ିସିନ ନେଉଛେ, ଯେଉଁ ପାଣି ପିଉଛେ, ପିଲାମାନଙ୍କୁ ଯେଉଁ ଶିକ୍ଷା ଦେଉଛେ, ଏସବୁ ଆମମାନଙ୍କର ଭ୍ରଷ୍ଟାଚାର, ସମାଜରେ ଥିବା ଭ୍ରଷ୍ଟାଚାରିତା ଆଉ ମନମାନିର ପରିଣାମ। ପରୋକ୍ଷ ଭାବରେ କହିବାକୁ ଗଲେ ଆମେ ସମସ୍ତେ କହୁ ରାଜନୀତି ମୋତେ ଭଲ ଲାଗୁନି, କିନ୍ତୁ ପରୋକ୍ଷ ଭାବରେ ଆମେ ରାଜନୀତିରେ ହିଁ ଘାଣ୍ଟି ହେଉଛେ।
ଆମେ ଆମର ଭାଷାର ବିକାଶ କରିବାକୁ ଚାହୁଁ, କାରଣ କଥାବାର୍ତ୍ତାର ନିପୁଣତା ପାଇଁ। ଆମେ ନୈତିକତା ଶିକ୍ଷା ବିକଶିତ କରିବାକୁ ଚାହୁଁ, କାରଣ ଆମେ ସଭ୍ୟ ଆଉ ସୁସ୍ଥ ସମାଜ ଚାହୁଁ। ଆମେ ପରିପୂର୍ଣ୍ଣତା ପାଇବା ପାଇଁ ଚାହୁଁନାହିଁ, କାହିଁକି ନା ନିଜର ଅଧୁରାପଣକୁ ଭଲରୁ ଭଲ ଭାବରେ ଉପଯୋଗ କରିବାକୁ ଚାହୁଁ। ତ ବନ୍ଧୁମାନେ ଦେଖନ୍ତୁ, चीज़ों की गरीबी का तो इलाज है, मगर आत्मा की गरीबी का इलाज करना मुश्किल है। ତ ଏବେ ବର୍ତ୍ତମାନ ସମାଜରେ ବଞ୍ଚିବା ବେଳେ ବେଳେବେଳେ ଭୟ ଲାଗୁଛି, ବାହାରକୁ ବାହାରିଲେ ପ୍ରତି ମୁହୂର୍ତ୍ତରେ କେତେ ପ୍ରକାରର କ'ଣ ଭ୍ରଷ୍ଟାଚାର ହେଉଛି। ଆମରି ଭଳିଆ ଲୋକ, ଆମରି ନାଗରିକ ଆଜି ଦିନେ ଦିନେ, ଦିନେ ନା ଦିନେ ପାୱାରରେ ଯେତେବେଳେ ଆସିଯାଉଛନ୍ତି, ଖାଲି ପାୱାରରେ ଥିବା ଲୋକ ଭ୍ରଷ୍ଟାଚାର କରୁଛନ୍ତି ତା ନୁହଁ, ସାଧାରଣ ଲୋକ ବି ଜଣେ ଜଣକୁ ଅସୁବିଧା ପକାଇବାରେ ସବୁବେଳେ ବ୍ୟସ୍ତ ରହୁଛନ୍ତି। ଦେଖନ୍ତୁ, ଥରେ ମୋଟରସାଇକେଲ ନେଇକି ଜଣେ ଗାଡ଼ି ଚାଳକ ଯାଉଛନ୍ତି। ତ ଗାଡ଼ି ନେଇ ଯେତେବେଳେ ସେ ଯାଉଛନ୍ତି, ହଠାତ୍ ରାସ୍ତା ଉପରେ ଗୋଟେ ବହୁତ କାଦୁଅ ରାସ୍ତାରେ ସେ ଖସି ଯାଇଛନ୍ତି। ଯେତେବେଳେ ଖସିକି ପଡ଼ିଯାଇଛନ୍ତି, ସେ ସମୟରେ ତାର ମୋଟରସାଇକେଲଟି ତଳେ ପଡ଼ିଯାଇଛି, ସେ ମଧ୍ୟ ପଡ଼ିଯାଇଛନ୍ତି। ଜୋରେ ଚିତ୍କାର କରିଛନ୍ତି, ଭାବିଛନ୍ତି ମୋତେ ଏଠୁ କିଏ ଉଠେଇବ, ଏକୁଟିଆ ଜାଗାଟା। ତାପରେ ଏପଟ ସେପଟ କରି ସେ ଉଠିକି ଚାହିଁଛନ୍ତି। ଚାହିଁଲା ପରେ ଦେଖିଲେ କିଛି ଦୂରରେ ଜଣେ ଲୋକ ସେଠି ବସିଛନ୍ତି। ତ ସେ ଦୁଇ ଜଣ ଲୋକକୁ ସେ ଡାକିଛନ୍ତି, କହିଛନ୍ତି, ଆପଣ ଟିକେ ଆସି ମୋତେ ସାହାଯ୍ୟ କରିବେ କି? ତ ସେ ଦୁଇ ଜଣ ଯାକ ଆସି ତାଙ୍କୁ ସାହାଯ୍ୟ କରିଛନ୍ତି, ମୋଟରସାଇକେଲଟିକୁ ଉଠେଇ ଦେଇଛନ୍ତି। ସେ ଲୋକ ଜଣକୁ କହିଛନ୍ତି, ଦେଖନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଆମେ ଅଛୁ, ମୋଟରସାଇକେଲଟା ଉଠେଇଦେବୁ, ଆପଣ ଆରାମସେ ଯିବେ। ମୋଟରସାଇକେଲଟାକୁ ଉଠେଇ ଦେଇଛନ୍ତି, କାଦୁଅ ପୋଛାପୋଛି କରିଦେଇଛନ୍ତି। ତାପରେ ସେ ଲୋକ ଜଣକ ବହୁତ ଖୁସି ହେଇଯାଇଛନ୍ତି। ଖୁସି ହେଇକି କହିଛନ୍ତି, ଆରେ, ତମେ ଦୁଇ ଜଣ ନଥିଲେ ମୁଁ ଏଠି କ'ଣ କରିଥାନ୍ତି, ବହୁତ ଅସୁବିଧା ହଇରାଣ ହେଇଥାନ୍ତି ମୁଁ। ତ ଠିକ୍ ଅଛି, ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ତାଙ୍କ ମୋଟରସାଇକେଲ ଉପରେ ବସିଛନ୍ତି। ବସିକି ଯେତେବେଳେ ଗାଡ଼ିଟି ଷ୍ଟାର୍ଟ କରିବେ, ସେ ଗାଡ଼ିଟି ଷ୍ଟାର୍ଟ କରୁଥିବା ସମୟରେ ତାଙ୍କ ଦୁଇ ଜଣଙ୍କ ହାତକୁ 100 ଟଙ୍କିଆ ନୋଟ୍ଟିଏ ଦେଇଛନ୍ତି। କହିଛନ୍ତି, ତମମାନେ ମୋତେ ବହୁତ ସାହାଯ୍ୟ କଲ, ମୋ ପାଖରେ ତ କିଛି ନାହିଁ, ତମକୁ ଆଉ କ'ଣ ଦେଇପାରିବି? ଏ 100 ଟଙ୍କା ନିଅ, ତମେ ଦୁଇ ଜଣ ଯାକ ଚା ଟିକେ ପିଇବ ଆଉ କିଛି ଟିଫିନ୍ ଖାଇନେବ। ଦୁଇ ଜଣ ଯାକ ସେ 100 ଟଙ୍କାଟିକୁ ତାଙ୍କଠାରୁ ଧରିନେଲେ। ତାପରେ ସେ ଲୋକ ଜଣକ ଗାଡ଼ିଟି ଷ୍ଟାର୍ଟ କରୁଥିବା ସମୟରେ କହିଲେ, ଆରେ ଆରେ, ମୁଁ ତ ଭୁଲିଗଲି, ଆଚ୍ଛା ତମେ ଦୁଇ ଜଣ ଯାକ ରୋଜି ରୋଟି ପାଇଁ କ'ଣ କାମ କର? ତ ତାଙ୍କ ଭିତରୁ ଜଣେ ହଠାତ୍ ବାହାରି ପଡ଼ି କହି ପକେଇଲେ, ସାର୍, ଏଇ କାମ, ଆପଣ ଗଲା ପରେ ପୁଣି 2-3 ବାଲ୍ଟି ପାଣି ଆଣିକି ରାସ୍ତାରେ ଫୋପାଡ଼ି ଦେବୁ, ରାସ୍ତାଟା ବହୁ ଜୋରେ କାଦୁଅ ହେଇଯିବ, ଆଉ ଆସନ୍ତା ଗାଡ଼ିକୁ ପୁଣି ଅପେକ୍ଷା କରିବୁ। ତ ବନ୍ଧୁମାନେ ଦେଖନ୍ତୁ କେଉଁ ଭଳିଆ ଚିନ୍ତାଧାରା। କ'ଣ କରିବା ବନ୍ଧୁମାନେ, ଏମିତି କେତେ ପ୍ରକାରର ଅସୁବିଧାର ଉଦାହରଣ ଆପଣମାନଙ୍କ ପାଖରେ ବି ଥିବ। ଆପଣମାନେ ବି ବହୁତ ବନ୍ଧୁମାନେ, ଆପଣମାନେ ବି ଏଇ ପ୍ରକାର ଅସୁବିଧା, କେତେ ପ୍ରକାର ଅସୁବିଧା ଆପଣ ବି ନିଜେ ଭୋଗିଥିବେ, ନିଜ ଅନୁଭୂତି ବି ଥିବ। ଲୋକମାନେ ଦେଖନ୍ତୁ ନିଜ ସ୍ୱାର୍ଥ ପାଇଁ କେତେ ତଳକୁ ଖସି ଯାଉଛନ୍ତି, କ'ଣ ନାହିଁ କ'ଣ କାମ କରି ପକାଉଛନ୍ତି, କେବେ ଚିନ୍ତା କରନ୍ତିନି ମୁଁ ବି ଗୋଟେ ତ ସେଇଭଳିଆ ମଣିଷ ନା। ରାଜନୀତିରେ ବହୁତ ଭଲ ଲୋକ ବି ଥାଆନ୍ତି, ବହୁତ ଭଲ ପଲିଟିସିଆନ୍ ବି ଥାଆନ୍ତି ବା ଏବେ ବି ଅଛନ୍ତି, ଯେଉଁମାନେ ସୁଯୋଗ ଖୋଜନ୍ତି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ, ସମାଜ ପାଇଁ କିଛି କରିବା ପାଇଁ, ନାଗରିକମାନଙ୍କ ପାଇଁ କିଛି କରିବା ପାଇଁ। କିନ୍ତୁ କିଛି ଭ୍ରଷ୍ଟାଚାରୀ ନାଗରିକ, କିଛି ଭ୍ରଷ୍ଟାଚାରୀ ଅଧିକାରୀ ଯେଉଁମାନେ ତାକୁ ପୂରଣ କରିବାକୁ ଦିଅନ୍ତି ନାହିଁ। ତ ସେଥିପାଇଁ ଦେଖନ୍ତୁ, ମୋର ମାନେ ଏବେ ମନେ ପଡ଼ୁଛି ଗୋଟେ ଷ୍ଟୋରି, କିଛି ଦିନ ତଳେ ପଢ଼ୁଥିଲି ପ୍ରଫେସର ଏସ୍ କେ ନାୟରଙ୍କ କଥା। ଏସ୍ କେ ନାୟର ତ ସେ ଜଣେ ବୟସ୍କ ଲୋକ। କାର୍ଗିଲ ଯୁଦ୍ଧରେ ଏସ୍ କେ ନାୟର ତାଙ୍କର ପୁତ୍ର ଅନୁଜ ନାୟରଙ୍କୁ 24 ବର୍ଷ ବୟସରେ ସେ ହରାଇଥିଲେ। ତ ସରକାର ତାଙ୍କୁ ପେଟ୍ରୋଲ ପମ୍ପ ଦେବା ପାଇଁକି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କିଛି ଲୋକ ତାଙ୍କୁ ବହୁତ ହଇରାଣ କରିଥିଲେ। କହିଥିଲେ, ଆପଣ ତ ପେଟ୍ରୋଲ ପମ୍ପ ପାଇବେ, ଆମେ କ'ଣ ପାଇବୁ? ପ୍ରଫେସର ଏସ୍ କେ ନାୟର ତାଙ୍କୁ ଉତ୍ତର ଦେଇଥିଲେ, ମୋ ପୁତ୍ର ଜୀବନ ଦେଲା ରାଷ୍ଟ୍ର ପାଇଁ। କିନ୍ତୁ କିଛି ଲୋକ ତାଙ୍କୁ ଉତ୍ତର ଦେଇଥିଲେ, ଆପଣ ତ ରାଷ୍ଟ୍ରକୁ ବଳିଦାନ ଦେଲେ, ଆମକୁ କ'ଣ ଦେଲେ? ଦେଖନ୍ତୁ ବନ୍ଧୁମାନେ, ସତରେ କେତେ ହୀନମନ୍ୟତାର ଚିନ୍ତାଧାରା। ଦୀର୍ଘ 3 ବର୍ଷର ସଂଘର୍ଷ ପରେ ତାଙ୍କୁ ତାଙ୍କ ହକ୍ ମିଳିଥିଲା। ଏଇ କଥାରୁ ଲାଗେ, जीने का हक उसी का है जो आखिर दम तक लड़ सकता है। ତ ବନ୍ଧୁମାନେ, ମାନେ କେବେ ଚୋର, ଟସ୍କର, ବଦମାସ, ସନ୍ତ୍ରାସବାଦୀଙ୍କ ପାଇଁ ଦେଶ ବର୍ବାଦ ହୁଏ ନାହିଁ ବା ରାଜନୀତି ବର୍ବାଦ ହୁଏ ନାହିଁ। ସରିଫ ଲୋକମାନଙ୍କର କାୟରତା ଆଉ ନିକମ୍ବାପନ ପାଇଁ ହିଁ ହୋଇଥାଏ। ବର୍ତ୍ତମାନ ପୂର୍ବକାଳ ଠାରୁ ଶିକ୍ଷିତ ଲୋକଙ୍କ ସଂଖ୍ୟା ବହୁତ ଅଧିକ ହେବାରେ ଲାଗିଛି, କିନ୍ତୁ ଛୋଟବେଳୁ କେଜାଣି କାହିଁକି କେତେକ ପିଲାମାନଙ୍କର ଲାଳନ ପାଳନ ଏହିପରି ପରିବାର ମଧ୍ୟରେ ହେଉଛି, ଛୋଟବେଳୁ ପିଲା ଇମୋସନାଲ ଡିପ୍ରେସ୍ ମାହୋଲରେ ବଢ଼ି ମୂଲ୍ୟହୀନ ଅନୈତିକ ଶିକ୍ଷା ପାଇ ଅପରାଧିକ ଆଚରଣ ଓ ନଶାବାଜିର ଶିକାର ହେଉଛି। ତାର ହାବଭାବ ଜାନୁଆର ଠାରୁ ବି ବେହତର ହେଇଯାଉଛି। କେହି କେବେ ହଠାତ୍ ଜାନୁଆର ଭଳିଆ ବ୍ୟବହାର କରେନି, ତାମାନେ ସେ ପିଲାବେଳଠାରୁ ସେଇଭଳିଆ ଆସୋସିଏସନ୍ ପାଇଛି, ସେଇଭଳିଆ ସଂସ୍କୃତିରେ ସେ ବଢ଼ିଛି। ତେଣୁ ବନ୍ଧୁମାନେ, କିଛି ଲୋକଙ୍କର ଚିନ୍ତାଧାରା ତ ବର୍ତ୍ତମାନ ଏମିତି ବଦଳିଗଲାଣି, ମୁଁ ସ୍ୱାଧୀନ ଦେଶର ନାଗରିକ, ମୋର ଇଚ୍ଛା ଯାହା ହେବ ମୁଁ ତା କରିପାରିବି। ମୁଁ ପବନରେ ମୋର ଇଚ୍ଛା ହେଲେ ବିଷ ଛାଡ଼ିବି, ଆପଣଙ୍କ ଇଚ୍ଛା ହେଲେ ଆପଣ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ, ନାହିଁ ତ ନ ନିଅନ୍ତୁ। ମୁଁ ଗାଡ଼ି ଡ୍ରାଇଭ୍ କରୁଛି, ରାସ୍ତା ପଡ଼ିଛି, ମୁଁ ସ୍ୱାଧୀନ ଭାରତର ନାଗରିକ, ମୋର ଇଚ୍ଛା ମୁଁ ରାସ୍ତାର ଯେଉଁ ପଟେ ଗାଡ଼ି ନେଇପାରିବି, ଯେଉଁ ଦିଗକୁ ନେଇପାରିବି। ତ ବନ୍ଧୁମାନେ, ଏଇ ଯେଉଁ ଟପିକ୍ଟି ଭ୍ରଷ୍ଟାଚାର ଉପରେ ଥିଲା, ମୁଁ କାହାକୁ ଇଙ୍ଗିତ କରି ଆଦୌ କହିନାହିଁ। ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ସେୟାର କରିବେ।